ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ସଭାପତି ନିର୍ବାଚିତ ହେଉ ହେଉ ରଣହୁଙ୍କାର। ସଂସଦରୁ ସଡ଼କ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି ଚେତାଇ ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ୍‌ଗେ। ବେକାରୀ ଓ ଦରଦାମ ବୃଦ୍ଧି ବିରୋଧରେ କର୍ମୀ ଏକ ହୋଇ ଲଢ଼ିବେ ବୋଲି ଖଡ୍‌ଗେ କହିଛନ୍ତି। ସେପଟେ ଶଶି ଥରୁର କହିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଗକୁ ବଢ଼ିବ ଦଳ। ଆଉ ରାହୁଲ କହିଛନ୍ତି, ନୂଆ ସଭାପତି ଯାହା ଦାୟିତ୍ୱ ଦେବେ ତାହା ତୁଲାଇବି।
ମଲ୍ଲିକାର୍ଜୁନ ଖଡ୍‌ଗେ କଂଗ୍ରେସର ନୂଆ ବସ୍। 24 ବର୍ଷ ପରେ ଦଳକୁ ଅଣଗାନ୍ଧୀ ନେତୃତ୍ୱ। 24 ପୂର୍ବରୁ ବଦଳିବ କି ହାତର ଭାଗ୍ୟ? ନୂଆ ମୁଖିଆ ପାଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ପ୍ରାୟ 24 ବର୍ଷ ପରେ ଅଣଗାନ୍ଧୀ ହାତରେ କଂଗ୍ରେସ ନେତୃତ୍ୱ। ମଲ୍ଲିକାର୍ଜୁନ ଖଡ୍‌ଗେ ହୋଇଛନ୍ତି ଏଆଇସିସି ସଭାପତି। ଶଶି ଥରୁରଙ୍କୁ ହରାଇ ଖଡ୍‌ଗେ ହୋଇଛନ୍ତି କଂଗ୍ରେସ ବସ୍। ଖଡ୍‌ଗେଙ୍କୁ ୭୮୯୭ ଭୋଟ୍ ମିଳିଥିବା ବେଳେ ଶଶି ଥରୁରଙ୍କୁ ମିଳିଥିଲା ୧୦୭୨ ଖଣ୍ଡ ଭୋଟ୍। ଆଉ ସଭାପତି ନିର୍ବାଚିତ ହେବା ପରେ ଖଡ୍‌ଗେ କହିଛନ୍ତି, ସଂସଦରୁ ରାଜରାସ୍ତା ଯାଏଁ ଲଢ଼େଇ ହେବ। କଂଗ୍ରେସରେ ସମସ୍ତେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବେ। ଦେଶରେ ବେକାରୀ ଏବଂ ଦରଦାମ ବୃଦ୍ଧି ଲୋକଙ୍କୁ ଅଣନିଶ୍ୱାସୀ କରିଛି। ଦେଶର ସମ୍ବିଧାନ ଉପରେ ଆକ୍ରମଣ ହେଉଛି। ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଚାଲିଛି ପ୍ରୟାସ। ତେଣୁ ସମସ୍ୟା ବିରୋଧରେ କଂଗ୍ରେସ ଲଢ଼େଇ କରିବ ବୋଲି କହିଛନ୍ତି ଖଡ୍‌ଗେ। ଥରୁର କହିଛନ୍ତି ଯେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଦଳ ଆଗକୁ ବଢ଼ିବ। ନିର୍ବାଚନ ଦ୍ୱାରା କଂଗ୍ରେସର ଭବିଷ୍ୟତ ନେଇ ଚିନ୍ତା କରିବାକୁ ସୁଯୋଗ ମିଳିଲା। ଦେଶ ମଜବୁତ ହେବାକୁ ହେଲେ କଂଗ୍ରେସ ମଜବୁତ ହେବା ଆବଶ୍ୟକ। ଆଉ ସେହି ଉଦ୍ଦେଶ୍ୟ ନେଇ ମୁଁ ନିର୍ବାଚନ ଲଢ଼ିଥିଲି ବୋଲି କହିଛନ୍ତି ଥରୁର।
हमें इकट्ठे होकर इन विनाशकारी ताकतों को हराना है। पार्टी के सभी दोस्तों को संसद से सड़क तक लड़ना होगा। बूथ स्तर पर संगठन के हर साथी को जोर से संघर्ष करना होगा।
खड़गे साहब का विजय हम सब मान ले कि कांग्रेस पार्टी की जीत है। मैंने शुरुआत से ही कहा था, ये कोई व्यक्ति का विषय नहीं, मैं मेरे लिए कुछ नहीं चाहता। मैं सिर्फ चाहता हूं कि पार्टी मजबूत बने, क्योंकि भारतीय मजबूती के लिए एक कांग्रेस मजबूत होना बड़ी जरूरी है।
କଂଗ୍ରେସକୁ ନୂଆ ବସ୍ ମିଳିଥିବା ବେଳେ ହାତ ଟେକି ଦେଇଛନ୍ତି ରାହୁଲ। ଦଳରେ କ'ଣ ତାଙ୍କର ଦାୟିତ୍ୱ ରହିବ ତାହା ନୂଆ ସଭାପତି ହିଁ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଅନ୍ୟ ଦଳର ନିର୍ବାଚନ ବାବଦରେ ଜାଣିବା ପାଇଁ ଦେଶବାସୀ ସେତେଟା ଆଗ୍ରହୀ ନଥିବା ବେଳେ କଂଗ୍ରେସ ବାବଦରେ ସମସ୍ତେ ଜାଣିଛନ୍ତି ଏବଂ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଗର୍ବର ବିଷୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
My role, of course, I cannot comment on Congress President's role, that is for Mr. Kharge to comment on. I am very clear as far as my role is concerned. The Congress President will decide what my role is and how I am to be deployed.
ଖଡ୍‌ଗେଙ୍କ ବିଜୟ ପରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ମହଲରେ ଖୁସିର ମାହୋଲ। ଏଆଇସିସି ମୁଖ୍ୟାଳୟ ସମେତ ବିଭିନ୍ନ ରାଜ୍ୟ ପିସିସି କାର୍ଯ୍ୟାଳୟରେ ବାଜା ବଜାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି ନେତା ଓ କର୍ମୀ। ଭୁବନେଶ୍ୱର ପିସିସି ଅଫିସରେ ମଧ୍ୟ ନେତା ଏବଂ କର୍ମୀ ଖଡ୍‌ଗେଙ୍କ ପାଇଁ ବିଜୟ ଉତ୍ସବ ପାଳିଛନ୍ତି।
ସୋନିଆ ଗାନ୍ଧୀ କି ଧନ୍ୟବାଦ, ରାହୁଲ ଗାନ୍ଧୀ କି ଧନ୍ୟବାଦ, ଇଣ୍ଟରଫେୟାର କରିନାହାନ୍ତି। ଏ ଯାହାକୁ ଆମେ ସବୁ ଦେଇଛୁ, ସେ 9 ଥର ଏମଏଲଏ, 7 ଥର ମନ୍ତ୍ରୀ କର୍ଣ୍ଣାଟକର, ସେ 2 ଥର ଲୋକସଭାକୁ ଯାଇଛନ୍ତି ବିରୋଧୀ ଦଳ ନେତା, ରାଜ୍ୟସଭାକୁ ଯାଇଛନ୍ତି ବିରୋଧୀ ଦଳ ନେତା, କର୍ଣ୍ଣାଟକ ପିସିସିର ସଭାପତି 2 ଥର, ଗୋଟେ ବ୍ଲକ ସଭାପତିରୁ ଯାଇ ଏଆଇସି ସଭାପତି ଜଣେ ହରିଜନ। ଅଭିନନ୍ଦନ।
ଦୀର୍ଘ 24 ବର୍ଷ ପରେ ଅଣଗାନ୍ଧୀ ପରିବାରରୁ କଂଗ୍ରେସ ସଭାପତି ହୋଇଛନ୍ତି ଖଡ୍‌ଗେ। ହେଲେ 2024 ନିର୍ବାଚନରେ ପଡ଼ିବ କି ପ୍ରଭାବ? ଖଡ୍‌ଗେ ବଦଳାଇବେ କି ହାତର ଭାଗ୍ୟ? ବିଦ୍ରୋହୀ G23 ଏବଂ ଖଡ୍‌ଗେ ଉଭୟ ଉଭୟଙ୍କୁ ବିଶ୍ୱାସକୁ ନେବେ କି? ଆଗକୁ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ, ତେଣୁ ଏସିଡ୍ ଟେଷ୍ଟର ସମ୍ମୁଖୀନ ହେବେ ମଲ୍ଲିକାର୍ଜୁନ। ଆଉ ଦଳରେ ସଂସ୍କାର ଆଣିବେ ନା ପ୍ରଚ୍ଛଦ ପଟରେ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ ହେବେ, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।